ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ହାତୀ ଏବଂ ଘର ଚଟିଆ ବିଷୟରେ ଗୋଟିଏ କାହାଣୀ ଶୁଣାଇବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ପୂର୍ବରୁ ଦୁଇଟି ଘର ଚଟିଆ ଜଙ୍ଗଲରେ ରହୁଥିଲେ। ସେମାନେ ଏକ ଗଛର ଡାଳରେ ନିଜ ବସା ତିଆରି କଲେ। ଖୁବ୍ ଶୀଘ୍ର ଘର ଚଟିଆଟି ନାଳରେ ଅଣ୍ଡା ଦେଲା। ଦୁହେଁ ବହୁତ ଖୁସି ହେଲେ। ସେମାନେ ନିଜ ଅଣ୍ଡାର ଯତ୍ନ ମଧ୍ୟ ନେଉଥିଲେ। ଚାରା ଦମ୍ପତି ଉତ୍ସାହର ସହିତ ସେମାନଙ୍କ ପିଲାମାନଙ୍କୁ ବାହାରକୁ ଅପେକ୍ଷା କରିଥିଲେ। କିନ୍ତୁ ଦିନେ ଏକ ବଡ଼ ବିଶାଳ ହାତୀ ସେମାନଙ୍କ ଗଛ ନିକଟରେ ପହଞ୍ଚିଲା। ସେ ଶାଖା ଟାଣିବା ଆରମ୍ଭ କଲା। ଘରଚଟିଆ ଦୁହେଁ ଏହା ଦେଖିବା ପରେ ଭୟଭୀତ ହେଲେ। ସେମାନେ ବଡ଼ ହାତୀକୁ ଭୟ କରି ତାଙ୍କୁ ଅନୁରୋଧ କରିବାକୁ ଲାଗିଲେ। ସେମାନେ ନିବେଦନ କଲେ, "ହେ ହାତୀ, ଦୟାକରି ଦୟା ଦେଖାନ୍ତୁ। ଏହା ଆମର ସୁନ୍ଦର ବସା। ଆମେ ନାଳରେ ଅଣ୍ଡା ଦେଇଥିଲୁ। ଆମ ପିଲାମାନେ ଉତ୍ସାହର ସହିତ ବାହାରକୁ ଆସିବା ପାଇଁ ଅପେକ୍ଷା କରିଛନ୍ତି। ଦୟାକରି ଶାଖା ଭାଙ୍ଗନ୍ତୁ ନାହିଁ, ନଚେତ ଆମ ସୁନ୍ଦର ସ୍ୱପ୍ନ ମଧ୍ୟ ଭାଙ୍ଗିଯିବ।" କିନ୍ତୁ ସେହି ସ୍ୱାର୍ଥପର ହାତୀ କିଛି ଶୁଣିଲା ନାହିଁ। ସେ ସେହି ସ୍ଥାନକୁ ଧ୍ୱଂସ କରିବାକୁ ଲାଗିଲା। ଶେଷରେ ସେହି ଶାଖା ଭାଙ୍ଗିଗଲା। ଏହାଦ୍ୱାରା ଅଣ୍ଡା ଖସିଗଲା ଏବଂ ଆଖି ପିଛୁଳାକେ ଭାଙ୍ଗିଗଲା। ଏ ଘର ଚଟିଆ ଦୁହେଁ କାନ୍ଦିବାକୁ ଲାଗିଲେ। ଏହି ଭୟଙ୍କର ଘଟଣା ଦେଖି ଘର ଚଟିଆ ଦୁହିଁଙ୍କୁ ତାଙ୍କ ସାଙ୍ଗମାନେ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିଲେ। ଏହି ଘଟଣାରେ ଦୁଇ ବନ୍ଧୁ କାଠହଣା ଓ ମହୁମାଛି ଏତେ ଗଭୀର ଭାବରେ ପ୍ରଭାବିତ ହୋଇଥିଲେ ଯେ ସେମାନେ ହାତୀକୁ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଥିଲେ। ସେମାନେ ମାଷ୍ଟର ମାଇଣ୍ଡ ବେଙ୍ଗକୁ ପାଖକୁ ଯାଇଥିଲେ। ବେଙ୍ଗକୁ ଜଙ୍ଗଲରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ ଭାବରେ ବିବେଚନା କରାଯାଉଥିଲା। ଏହା ଶୁଣିବା ପରେ ବେଙ୍ଗ ହାତୀ ବିରୁଦ୍ଧରେ ଲଢ଼ିବାକୁ ସ୍ଥିର କଲା। ହାତୀକୁ ଦଣ୍ଡ ଦେବା ପାଇଁ ବେଙ୍ଗ ଏକ ଯୋଜନା ଆରମ୍ଭ କଲା। ସେ ତାଙ୍କ ଯୋଜନାରେ ମହୁମାଛି ଏବଂ କାଠହଣା ଚଢ଼େଇକୁ ଅନ୍ତର୍ଭୁକ୍ତ କରିଥିଲା। ତାଙ୍କ ଯୋଜନା ଅନୁଯାୟୀ ମହୁମାଛି ହାତୀର କାନରେ ଗୁଞ୍ଜରିତ ହୋଇ ତାକୁ ବିରକ୍ତ କରିବେ। ଏହାପରେ କାଠହଣା ତାଙ୍କ ଆଖିକୁ ଖୁମ୍ପିବାକୁ ଆରମ୍ଭ କଲା। ଏହା ହାତୀକୁ କ୍ରୋଧିତ କଲା ଏବଂ ଶୀଘ୍ର ସେ ନିଜ ଶରୀର ଉପରେ ନିୟନ୍ତ୍ରଣ ହରାଇଲା। ସେ ନିୟନ୍ତ୍ରଣ ହରାଇ ଭୟଭୀତ ହେବାକୁ ଲାଗିଲା। କାଠହଣା ତାଙ୍କ ଆଡ଼କୁ ଉଡ଼ି ଆଖି ବନ୍ଦ କରିଦେଲା। ପ୍ରବଳ ଯନ୍ତ୍ରଣାରେ ଛଟପଟ ହୋଇ ହାତୀ କାନ୍ଦିବାକୁ ଲାଗିଲା। ଅତ୍ୟଧିକ ଯନ୍ତ୍ରଣା ଏବଂ ଅତ୍ୟଧିକ କାନ୍ଦିବା ହେତୁ ତାଙ୍କ ଗଳା ଶୁଖିବାକୁ ଲାଗିଲା। ସେ ଜଳ ଅନ୍ୱେଷଣରେ ଏଠାକୁ ଯାଇଥିଲେ, କିନ୍ତୁ ସେ କିଛି ଦେଖିପାରିଲେ ନାହିଁ। ବେଙ୍ଗର ଶବ୍ଦ ଟର୍ ଟର୍ ସାଉଣ୍ଡ ଶବ୍ଦ ଶୁଣି ହାତୀ ଭାବିଲା ଯେ ସେ ହ୍ରଦ ପାଖରେ ଅଛି। ନିଜକୁ ନିଶ୍ଚିତ କଲା ଯେ ସେ ସଠିକ୍ ସ୍ଥାନରେ ପହଞ୍ଚିଛି। ସେ କିଛି ପାଣି ପିଇବାକୁ ଓହ୍ଲାଇବା ବେଳେ ସେ ଖାଲରେ ପଡ଼ି କିଛି ସମୟ ପରେ ମୃତ୍ୟୁବରଣ କଲା। ସମସ୍ତ ବନ୍ଧୁମାନେ ସେମାନଙ୍କର ବୁଦ୍ଧି ବ୍ୟବହାର କରି ଘର ଚଟିଆର ପ୍ରତିଶୋଧ ନେଲେ। କାହାଣୀର ନୈତିକତା। କାହାଣୀର ନୈତିକତା ହେଉଛି, ବୁଦ୍ଧି ସର୍ବଦା ବର୍ବର ଶକ୍ତିଠାରୁ ଉନ୍ନତ ଅଟେ। ଆହୁରି ମଧ୍ୟ ଏହା ଆମକୁ ଶିକ୍ଷା ଦିଏ ଯେ ଆମେ ସବୁବେଳେ ଆମର ବନ୍ଧୁମାନଙ୍କର ସାହାଯ୍ୟ କରିବା ଉଚିତ ଏବଂ ସେମାନଙ୍କୁ କେବେ ବି ସେମାନଙ୍କର ଦୁଃଖରେ ଏକୁଟିଆ ରହିବାକୁ ଦିଅନ୍ତୁ ନାହିଁ।